ବର୍ତ୍ତମାନ ବୃନ୍ଦାବନର ପ୍ରସିଦ୍ଧ ଯାହା କୁହନ୍ତି ନିଧିବନ। ଆପଣ ବୃନ୍ଦାବନରେ ଯଦି ନିଧିବନ ନ ଆସିବେ ବା ନିଧିବନର ମାଟି ତିଲକ ନ କରିବେ, ତାହେଲେ ବୃନ୍ଦାବନ ଆସିବା ବୃଥା। ବୃନ୍ଦାବନରେ ସାତଟି ଜିନିଷ ହେଉଛି ପ୍ରସିଦ୍ଧ: ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, ବାଙ୍କେ ବିହାରୀ, ଶ୍ୟାମସୁନ୍ଦର, ଦାମୋଦର, ନିଧିବନ, ସେବାକୁଣ୍ଡ। ଏସବୁ ଆମେ ଧୀରେ ଧୀରେ ବହୁତ ଭିଡ଼, ଆମେ ଆଗରୁ ଯେତେ ଥର ଆସିଛୁ ଏଭଳି ଭିଡ଼ କେବେ ଦେଖିନୁ। ପ୍ରବଳ ଭିଡ଼ ସତ୍ତ୍ୱେ ବି ଆମ ଭକ୍ତମାନେ ଆରାମରେ ଯାଇ ଆରାମରେ ଭିତରେ ଦର୍ଶନ କରି ବାହାରକୁ ଆସିପାରୁଛନ୍ତି। ଧନ୍ୟବାଦ ଦେବି, ସମସ୍ତେ ସଚେତନ ଅଛନ୍ତି। ସମସ୍ତେ ନିଜ ନିଜ ପରିବାର, ନିଜ ନିଜ ସଦସ୍ୟମାନଙ୍କୁ ସମ୍ଭାଳିକି ନେବା ଆଣିବା କରୁଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଚିରଘାଟ, ଯେଉଁଠି ବସ୍ତ୍ରହରଣ ହେଇଥିଲା। ଯମୁନା ପାଣି ଆଚମନ କରିବୁ, ପଣ୍ଡାଜୀ ସେଠି ଆଶୀର୍ବାଦ କରିବେ ଏବଂ ଯମୁନା ପାଣି ଆଚମନ ପରେ ଆମେ ଚାଲିଯିବୁ ସିଧା ବଡ଼ଦାଣ୍ଡକୁ, ଯେଉଁଠିକି ରଥଯାତ୍ରା ବର୍ତ୍ତମାନ ଚାଲିଛି। ଏଇ ଯେଉଁ ରଥଯାତ୍ରା ବର୍ଷକୁ ଥରେ ଚୈତ୍ର କୃଷ୍ଣ ପକ୍ଷ ନବମୀ ତିଥିରେ ଅନୁଷ୍ଠିତ ହୁଏ। ଆଜିର ଦିନଟି ହେଉଛି ସେଇ ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
सुनो, ये गछ नहीं है, इनको बोलता है मुक्त लता लता समस्त ହରି କଥା। ଏମାନେ ପିନ୍ଧିଲେ ତ ଗଛ ରାତିରେ ନାରୀ ହେକେ ଆଜ भी काली हेजा गुजरी, काली हेजा गुजरी और तेजा दान और की खातिर छोड़ दियो मेरे छोड़ के यहाँ आए क्या खावे काली खावे। संसार में केवल दो ही ब्रह्मचारी है। संसार में एकमात्र दो ब्रह्मचारी। बताओ कौन कौन? नारायण वृंदावन है और दो ब्रह्मचारी कौन है? सर्वप्रथम योगी राज भगवान श्री कृष्ण ब्रह्मचारी है। अगर तुम अंटी ढीली करे तो हम उनको दिखा सकता है। और दूसरा दुर्वासा ऋषि। एकमात्र संसार में दो ही ब्रह्मचारी है। और तीसरा बाबा का एक वाला एक नारी बाल ब्रह्मचारी। नारद का विदेशी अंदर पहले मोबाइल नहीं था, पहले नारद बाबा जहाँ दिया नहीं लगता है आग लगाना उसका काम। हमारे बड़ी भाषा में बोलते हैं नारद बाबा आग लगाना। नारद बाबा ब्रह्मचारी नहीं, ब्रह्मचारी दो ही, एक दुर्वासा ऋषि, एक भगवान श्री कृष्ण। अब बोलोगे कृष्ण ब्रह्मचारी कैसे है? यही तो लीला है। ସବୁ ଆଇଲେ ଆଜ୍ଞା, ଆପଣ ଏତେ ପଛରେ ରହିଲେ ଯେ ପୋଲିସ ବାଲା ହଲ୍ଲା କରିବ ଇଆଡ଼େ ଘୁଚ। ଏ ଇଆଡ଼େ, ଏ ଛୋଟୁ, ଏ ମେଲିକା ଆଜା ମେଲିକା। ଏ।
বলবে বৃন্দাবন যাবে, তারা বৃন্দাবনের পায়খানা করবে, নেশা করবে, চলে যাবে। কিন্তু দেখো করছে। গোপাল ঠাকুর। ରାଧା ରାନୀ କି ବୃନ୍ଦାବନ ଧାମ କି ସମସ୍ତେ ଆଇଲେ। ବୋલો ରାଧେ ରାଧେ। ଚଷମା ଖୋଲ। आओ।
ରାଧେ ରାଧେ। ବର୍ତ୍ତମାନ ଆମେ ଚିରଘାଟ ବା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗୋପୀମାନେ ଯେଉଁ ନିବସ୍ତ୍ର ହେଇ ସ୍ନାନ କରୁଥିଲେ ଯମୁନା କୂଳରେ, ଏଇଟା ସେଇ ଯମୁନା ଘାଟ କୂଳର ହେଉଛି ବସ୍ତ୍ରହରଣ ବା କଦମ୍ବ ଗଛ। ଏଇଠି ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କର ବସ୍ତ୍ର ହରଣ କରିକିନା କଦମ୍ବ ଗଛରେ ଟାଙ୍ଗି ଦେଇଥିଲେ। ସେଇ ପ୍ରଥା ଅନୁଯାୟୀ ଆଜି ଏଠି ଚିରଘାଟ, ମାନେ ଏଇଠି ବସ୍ତ୍ର ଖଣ୍ଡେ ଖଣ୍ଡେ ଦାନ କରୁଛନ୍ତି ମା ମାନେ, କେବଳ ଦାନ କରିପାରିବେ। ଯାହା ହଉ, ଆଜି ବଡ଼ ସୌଭାଗ୍ୟର କଥା, ଆମେ ବୃନ୍ଦାବନର ନିଧିବନ, କୁଞ୍ଜବନ ଏବଂ ଅନ୍ୟାନ୍ୟ ଜାଗା ସବୁ ବୁଲାବୁଲି କରି ବର୍ତ୍ତମାନ ଚିରଘାଟ ବା ଯେଉଁ କଦମ୍ବ ଗଛ ବସ୍ତ୍ରହରଣ ହେଇଥିଲା, ବର୍ତ୍ତମାନ ସେଠି ଉପସ୍ଥିତ। ପଣ୍ଡା ଆମକୁ ଯାହା ବୁଝେଇବା କଥା ସେ ବୁଝାଉଛନ୍ତି, ଆମେ ଯେତିକି ଜାଣିଛୁ ତାହା ବର୍ଣ୍ଣନା କରୁଛୁ। ବର୍ତ୍ତମାନ ଆପଣ ଏଇସବୁ କାର୍ଯ୍ୟକ୍ରମକୁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦିବ୍ୟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଆପଣ ସବସ୍କ୍ରାଇବ୍ କଲେ ଆମର ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ତୀର୍ଥଯାତ୍ରା, ତୀର୍ଥାଟନର ବିବରଣୀମାନ ସବୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ଶୁଣିପାରିବେ ଏବଂ ଜାଣିପାରିବେ। ମୁଁ ନିବେଦନ କରିବି, ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ ତୀର୍ଥଯାତ୍ରା ପାଇଁ, ଭାଗବତ କଥା ଶ୍ରବଣ ପାଇଁ ଏବଂ ଭାଗବତ ସପ୍ତାହ ଆୟୋଜନ ପାଇଁ। ଏବଂ ତା ସହିତ ଏଇ ଚ୍ୟାନେଲକୁ ଆପଣ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚିତ କରିବେ। କାରଣ ଏହା ଏକ ନିଃଶୁଳ୍କ ଏବଂ ନିସ୍ୱାର୍ଥପର ସେବା ଭାବରେ ଯେଉଁ ତାର ପ୍ରଡ୍ୟୁସର ଶଙ୍କର ବାବୁ ଏ ଚ୍ୟାନେଲକୁ ବହୁତ ଚେଷ୍ଟା କରି ବହୁତ ସମୟ ବିନିମୟରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଚ୍ୟାନେଲକୁ ଦେଖିବେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ବର୍ତ୍ତମାନ ଯେଉଁ ଆସି ଯେତିକି ସମୟ ବୁଲିଲେଣି, ଆପଣ କ'ଣ ଅନୁଭବ କଲେ? ଟିକେ ଆପଣଙ୍କର ଟିକେ ଅନୁଭୂତି କହିଲେ।
ମୁଁ ଏଇଠି ସ୍ୱପ୍ନରେ କେବେ ଭାବିନଥିଲି ଯେ ଏଇ ଜାଗାକୁ ଆସିବି ବୋଲି। ଯାହାଫଳରେ ନନା ଯେଉଁଠି ମାନେ ଥିଲେ, ମାନେ ମାନେ ତାଙ୍କର ମାଧ୍ୟମରେ ଆମେ ଏତେ ବାଟ ପର୍ଯ୍ୟନ୍ତ ଆସିପାରିଲୁ। ମାନେ ଭାରି ଖୁସି, ଆମେ ନନାଙ୍କ ସାଙ୍ଗରେ ଆସିଲୁ ବୋଲି ଭାରି ଖୁସି। କିନ୍ତୁ ଏଇ ଜାଗାରେ ଯେତିକି ମାନେ ଜିନିଷ ଆମେ ମଥୁରା ଭବନରେ ଆମେ ଯେତିକି ଜିନିଷ ଦେଖିଲୁ, ବହୁତ କିଛି ଦେଖିଲୁ, ଆଉ ବହୁତ କିଛି ଆହୁରି ବହୁତ କିଛି ଅଛି, ଆମେ ଆଉ ଦେଖିବୁ କ'ଣ? ଏତିକି ଦେଖିକିନା ଆମ ମନ କୁଣ୍ଡ ମୋଟ ହେଇଗଲାଣି। ଆହୁରି ଯେତେ ଦେଖିବୁ, ଆହୁରି କେତେ କୁଣ୍ଡ ମୋଟ ହେବ, ଆମେ ଆଉ ଜାଣି ଅନୁଭବ କରିପାରିବୁନୁ। ରାଧେ ରାଧେ, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ।
ଜଣେ ଭକ୍ତିମୟୀ ମା, ସେ ତାଙ୍କର ଅନୁଭୂତି କହିବେ।
ମୁଁ ଜ୍ୟୋତ୍ସ୍ନାମୟୀ ରାଜ, ରାଣୀହାଟ କଟକରୁ ଆସିଛି। ଆଉ ମୋର ପ୍ରଥମ ଅନୁଭୂତି ଏଇଟା, ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଯାହା ହଉ, ନନାଙ୍କର ଦୟାରୁ ଆମେ ଏଠି ଆସିକି ଦର୍ଶନ କରିପାରିଲୁ। ଆଉ ମାନେ ଏମିତି ଆସିବି ବୋଲି ମୁଁ କେବେ ବି ଭାବିନଥିଲି। ଯାହା ହଉ, ଠାକୁରଙ୍କର ବରାଦ, ହଠାତ୍ ଅଚାନକ ମୁଁ ଏଠିକି ଆସିକି ପହଞ୍ଚିଲି। ବହୁତ ସୁନ୍ଦର ସବୁ ଅନୁଭୂତି। ନିଧିବନ ଦେଖିଲୁ, ଆତ୍ମବିଭୋର। ଜଗନ୍ନାଥ ଧାମ ଯେମିତି, ଦ୍ୱାରିକା ଇଏ ଯେଉଁ ବୃନ୍ଦାବନ ଧାମ ମଧ୍ୟ ସେହିପରି। ରାଧେ ରାଧେ।
ସମସ୍ତ ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ଏଠି ବୁଲାବୁଲି କରୁଛନ୍ତି। ପାଗ ଅନୁକୂଳ ଅଛି ଏବଂ ନା ଖରା ଅଛି, ନା ଶୀତ ଅଛି, ନା ଥଣ୍ଡା ଅଛି। ପାଗ ପୁରାପୁରି ମଧ୍ୟମ ଧରଣର ଅଛି। ରାତିରେ ଆମକୁ ନା ଏସି ଦରକାର ହେଉଛି ନା ଗିଜର ଦରକାର ହେଉଛି, ପାଗ ପୁରା ଅନୁକୂଳ ଅଛି। ଯାହା ହଉ, ବହୁତ ବହୁତ ମାନେ ଧନ୍ୟବାଦ ଦେବି ସମସ୍ତ ଭକ୍ତିମୟୀ ମା ଭାଇମାନଙ୍କୁ। ନିବେଦନ କରିବି ଭାଇ ମୋର କିଛି।
କରୁଣାକର ମୁଦୁଲି, ମୁଁ ଜଗତସିଂହପୁର ଆସିଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଆଜି ବୃନ୍ଦାବନ ଆସି ପହଞ୍ଚିବି ବୋଲି। ଯାହା ହଉ, ମୁଁ ଏ ଭାଇନାଙ୍କୁ ମୁଁ କେତେ ପ୍ରଣାମ ଦେବି ଯେ, କୋଟି କୋଟି ପ୍ରଣାମ ଦେବି ଯେ ମୋତେ ଆଣିକି ଏ ଜାଗାରେ ପହଞ୍ଚି ମୁଁ ବହୁତ ଆନନ୍ଦ ଅଛି। ଯେତିକି ବୁଲି ସାରିଲାଣି, ବାକି ବହୁତ ଅଛି ବୁଲିବା ପାଇଁ ଭାଇନା କହିଛନ୍ତି। କିନ୍ତୁ ଭାଇନା ମୋତେ ବୁଲିବା ପର୍ଯ୍ୟନ୍ତ ମୋର ହେଉଛି, ମୁଁ ଆଉ ଭାଇନାଙ୍କ କତିରେ କିଛି ହେଉଛି ମାନେ ନିବେଦନ ବି କରିପାରିବିନି। ଭାଇନାଙ୍କୁ ମୋ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଏତିକି ଅଛି। ରାଧେ ରାଧେ।
ମୁଁ ଆଶୀର୍ବାଦ ସହିତ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରିବା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆପଣମାନେ ଆଗକୁ ଆସନ୍ତୁ ଆଉ ଅନ୍ୟାନ୍ୟ ତୀର୍ଥଯାତ୍ରାରେ ସାମିଲ ହୁଅନ୍ତୁ। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ସେ ଅନୁଗୁଳରୁ ଆସୁଛନ୍ତି, ଅକ୍ଷୟ ବାବୁ। ତାଙ୍କ ଅନୁଭୂତି ଗୋଟେ ମୁହୂର୍ତ୍ତ।
ବୁଲିବାର ଅନୁଭୂତି ମୁଁ ଆଉ କହିପାରିବିନି। ଯେଉଁ ଆନନ୍ଦ ମୋତେ ଦେଇଛି ସେ କଥା ଭଗବାନ ଜାଣନ୍ତି, ବୃନ୍ଦାବନବାସୀ ଜାଣନ୍ତି। କିନ୍ତୁ ନନାଙ୍କ ଦୟାରୁ ମୁଁ ଆଜି ଏତେ ବାଟ ପହଞ୍ଚିଛି। ଭଗବାନ ମୋତେ ବହୁତ ଖୁସିରେ ବହୁତ ଆନନ୍ଦ ଦେଇଛି, ତାହା ମୁଁ କହିବା ପାଇଁ ମୋର ଭାଷା ଆଉ ନାହିଁ। ଏ ଆନନ୍ଦ ମୋ ଜୀବନରେ ପାଇବି ବୋଲି ମୁଁ କେବେ ଆଶା କରିନଥିଲି।
ଭାଇନା ଏବେ ଦ୍ୱାରିକା ଯାଇଥିଲେ ଆଉ ବହୁତ ଖୁସି ହେଇକି ଆସିଥିଲେ।
ଏ ଭାଇନାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ବୃନ୍ଦାବନରେ ଆସିକିନା ପହଞ୍ଚିଛି। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ରାଧେ ରାଧେ।
ଯାହା ହଉ, ଅକ୍ଷୟ ଭାଇ ବହୁତ ସୁନ୍ଦର କହିଲେ। ବର୍ତ୍ତମାନ କାର୍ତ୍ତିକ ସେଠୀ ଅଛନ୍ତି, ତାଙ୍କୁ ନିବେଦନ କରିବି ସେ ପଦେ କହିବେ। ଏ ମା ଜଣେ କହିବ ଟିକେ ନା, ତା ଅନୁଭୂତି କହ ଟିକେ।
ବହୁତ ଖୁସି ଲାଗିଲା ଆସିକି ଏ ଜାଗାକୁ। ଏ ଜାଗାରେ ଆମେ ଆସିବା, ଆମେ 2 ଦିନରେ ପ୍ରୋଗ୍ରାମ୍ କରିକି ଆସିଛୁ। ଠାକୁରଙ୍କ ଯୋଗ ଥିଲା, ଆମେ ଆସିକି ପହଞ୍ଚିଲୁ। ଆଉ ସବୁ ବ୍ୟବସ୍ଥା ଠିକ୍ ଅଛି, ଖାଇବା ପିଇବା ଟାଇମ୍ ଟେବୁଲ୍ ସବୁ ଠିକ୍ ଅଛି।
ହଉ, ଆପଣମାନେ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଶାଢ଼ୀ ବନ୍ଧା ହେଇଛି, ଏ ଶାଢ଼ୀ ଏଇ ଯେଉଁ ବାନ୍ଧିବାଟା ଆପଣ ଆର ଗୋଟା, ହଁ, ଟିକେ ଠିକ୍ ଭାବରେ ଆପଣ ଦେଖନ୍ତୁ, ଏଇଟା ଅନୁମାନ କରିପାରୁଥିବେ। ଇଏ ହେଉଛି ଆମର ଯେଉଁ କଦମ୍ବ ଗଛ ମୂଳେ ଭଗବାନ କୃଷ୍ଣ ବସିକିରି ଏଇ ଯେଉଁ ବସ୍ତ୍ର ହରଣ କରିଥିଲେ, ଏଇ ସେଇ କଦମ୍ବ ଗଛ ଅବଶ୍ୟ ଶୁଖିଗଲାଣି, ମୂଳ ସେମିତି ରହିଛି, ତାର ଜାଲି ବେଡ଼ା ହେଇକିରି ରଖା ହେଇଛି। ଶୁଖିଗଲେ ମଧ୍ୟ ସେ ଗଛଟି ପୂଜା ପାଉଛି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଶାଢ଼ୀ ମଧ୍ୟ ବାନ୍ଧିକିରି ଯାଉଛନ୍ତି। ଦେଖିପାରୁଥିବେ, ଆମର ଏଇ ଯେଉଁ ଭକ୍ତମାନେ ଦେଖନ୍ତୁ, ଶାଢ଼ୀ ମଧ୍ୟ ବାନ୍ଧୁଛନ୍ତି ଏଇ କଦମ୍ବ ଡାଳରେ। ଦେଖିପାରୁଥିବେ କେତେ ଆନନ୍ଦର ସହିତ ଏଇ ଯେଉଁ ଶାଢ଼ୀ ବାନ୍ଧୁଛନ୍ତି ଆମର ଏଇ ଭକ୍ତିମୟୀ ମା ମାନେ।
ଆମେ ଏତେ ବାଟକୁ ଆସିଛୁ ଭାବି ପାରୁନୁ। ରାଧା ମାଆଙ୍କୁ ବାନ୍ଧିକିନି ଯାଇଛୁ। ଆମ ମନବାଞ୍ଛା ପୂର୍ଣ୍ଣ ହେଲେ ପୁଣି ଆମେ ଆଉଥରେ ରାଧା ମା ଡାକିଲେ ପୁଣି ଆମେ ଆଉଥରେ ଆସିବୁ। ରାଧେ ରାଧେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ କୃଷ୍ଣ।
ମନ ଖୁସି ଲାଗୁଛି। ମନ୍ଦିରକୁ ଯାଇକି ପୁରାଣ ଶୁଣିଲୁ ଯୋଉ ଆମେ ଆସିବାରୁ ବହୁତ ମନ ଖୁସି ଲାଗୁଛି। ରାଧେ ରାଧେ।
ରାଧେ ରାଧେ। ଆଜି ଆସି ଏଠି ବୃନ୍ଦାବନ ଧାମରେ ବହୁତ ଆନନ୍ଦ ଲାଗିଲା। ଆମର କେଦାର ଭାଇନା ସାଙ୍ଗରେ ଦେଖା ହେବା ପୂର୍ବରୁ ମୋର ଜଣେ ସାଙ୍ଗ ମୋତେ କହିଲେ ତୁ ଯିବାର ଅଛି ଯଦି ଯା, ବହୁତ ଆନନ୍ଦରେ ବୁଲିବୁ। ମୁଁ ଆଜ୍ଞା ଖାଲି ପାଦରେ ଚାଲିପାରେ ନାହିଁ। ମୁଁ ଏତେ ଗୋଡ଼ ସବୁ ଯାହା ହେଇଛି, ମୁଁ ଖାଲି ପାଦରେ ଚାଲିପାରେନି। କିନ୍ତୁ ଆଜି ସାରା ଦିନ ଖାଲି ପାଦରେ ଚାଲିଛି, ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ହଁ, ଆଉ କେଦାର ଭାଇନାକୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ କ'ଣ କହିବି, ପ୍ରଭୁଙ୍କର ପ୍ରକୃତରେ କୃପା ଅଛି ଏଠି। ହଁ।
ଇଏ କେବଳ ବୁଲିବାକୁ ଆସିନାହାନ୍ତି, ଭକ୍ତମାନଙ୍କର ସେବା ଦଉଛନ୍ତି।
ଭଗବାନଙ୍କର
ମାନେ ଲୋକଙ୍କୁ ଖୋଇବା ପର୍ଯ୍ୟନ୍ତ ନିଜେ ଶେଷରେ ଖାଉଛନ୍ତି।
ଆମେ ତ
ଆଉ ସିଏ ସମସ୍ତଙ୍କୁ ଖୋଇଲା ପରେ ଖାଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ନିସ୍ୱାର୍ଥ ଭାବରେ ସେବା ଦଉଛନ୍ତି।
ସେବା ହିଁ ତ ପ୍ରଭୁଙ୍କର ସେବା ହିଁ ତ ପରମ ଧର୍ମ। ଆମେ ଭକ୍ତଙ୍କର ସେବା କରିବା, ସେଇ ହେଉଛି ବଡ଼ କଥା। ଭାଗ୍ୟରେ ଥିଲେ ମିଳେ ଏ ଜାଗାରେ। ରାଧେ ରାଧେ, ରାଧେ ରାଧେ।
ଏସବୁ ହେଉଛି ଭକ୍ତମାନଙ୍କର ଅନୁଭୂତି। ଆପଣମାନେ ସମସ୍ତେ ଜାଣିଲେ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଏବଂ ଶଙ୍କର ବାବୁ, ମୁଁ ଆହୁରି କିଛି ଭକ୍ତମାନଙ୍କର ଅଛି ଯେଉଁଟାକି ଆପଣ ରୁମ୍ରେ ନେବେ ବା କାଲି ଯେଉଁ ଆମେ ଯିବା ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, କାଲି ବର୍ଷାନା ବହୁତ ଲମ୍ବା ଟୁର୍ ଅଛି। ସମସ୍ତଙ୍କୁ ସକାଳ 6ରୁ ଆମେ ଉଠିବୁ, 6:30 ସୁଦ୍ଧା ବସ୍ରେ ବସିବୁ। ବର୍ତ୍ତମାନ ଯମୁନା ଘାଟରେ ଯେଉଁ ଯିବେ, ଟିକେ ପାଣି ନେଇକି ଆଚମନ କରିବେ।
ପାଦୁକ ଭଳିଆ ପାଇବେ। ଏଠୁ ଆମେ ପୁଣି ବ୍ୟାକ୍ କରିଯିବୁ ଆମର ଯେଉଁ ରଥଯାତ୍ରା ହେଉଛି ସେ ମେଲଣ ପଡ଼ିଆକୁ। ସେଇଠି ସମସ୍ତଙ୍କୁ ଫ୍ରି କରିଦିଆଯିବ। ସମସ୍ତେ ବୁଲାବୁଲି କରି ରାତି 8:30 ବେଳକୁ ଫେରି ଆସିବେ, ଖାଇ ପିଇକି ରେଷ୍ଟ ନେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
देखो, सुनो, अब जैसे हम बोलेगा सभी लोग भाई कृष्ण भक्ति ଆପଣ ସକାଳେ ବି କହୁଛୁ, ମୁଁ କହୁଛି, बैठ जा। सुनो, କୃଷ୍ଣ ଭକ୍ତି ପ୍ରଦାନ କରିବା ବାଲା ଏକମାତ୍ର ଅଛନ୍ତି माँ जमुना। अगर वृंदावन में आए के, ब्रज भूमि में आए के जमुना जी को पान देखो, जमुना जी को पान हवा और झंडा बना दिया, मार देगा, मार करेगा। सुनो, जमुना जी का पान और गंगा जी का स्नान एक बराबर। अच्छा, गंगा जमुना में बड़ा कौन है? जमुना गंगा में बड़ा कौन है? गंगा। कौन बड़ा है? जमुना। तो गंगा कौन बोला? देखो, जो गंगा बोला उसको 100 में से 0 नंबर। सुनो, माँ गंगा है, गोविंद के चरण में से निकला है, नख में से, वो है गोविंद का चरणदासी। और जमुना जी श्री कृष्ण के नारायण के हृदय में से प्रकट हुआ है, तो उनका नाम है जमुना। जमुदूतन टारत है और भव टारत है मेरी राधा रानी। सुनिए, अभी वो हाथ जोड़िए और जैसे हम बोलेगा आप लोग हमारे संग रिपीट करेंगे। बोलिए, कृष्णांबर धराम कृष्णा, कृष्णांबर धराम कृष्णा, कृष्ण प्रेम प्रदायिनी, कृष्ण सेवा रताम नित्या, श्यामामी यमुनाम भजे, नील वर्णे नमोस्तभ्यम सर्वपाप प्रशमने माँ यमुना दिव्य नमो नमः। हे कृष्ण पट्टानी, सूर्य पुत्री, शनि भगिनी, धर्मराज भगिनी, हे पंचतत्व से मुक्ति करो, कृष्ण भक्ति प्रदान करो। हे जमुना जी नमो नमः। देखो, जमुना जी यहाँ ଏବେ ଯମୁନାକୁ ଯିବା, ମନେ ରଖିବେ, ଯମୁନାରେ ଯାଇକି ତ ଗୋଡ଼ ଧୋଇବ ନାହିଁ, ଗୋଡ଼ ମାରିବ। ଆଗ ଯାଇକି ପାଣି ନେଇକି ଦୁଇ ନେତ୍ର ଟିକେ ମୁଣ୍ଡରେ ଛିଟିବେ ଦେଇକିରି ତିନି ବାର ତାର ଯାତ୍ରା ପୂର୍ଣ୍ଣ କରିବେ। ଯେମିତି ଆମେ କହିବୁ ବଡ଼ ଆସ୍ଥା।
ଏଇ କଦମ୍ବ ଗଛକୁ ଆପଣମାନେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇ କଦମ୍ବ ଗଛରେ ଭଗବାନ କେଳି କରୁଥିଲେ ଆଉ ବସ୍ତ୍ରହରଣ ମଧ୍ୟ କରିଥିଲେ। ଏଇଠି ଦେଖନ୍ତୁ।
ବ୍ରାହ୍ମଣ ବଚନ ବିଷ୍ଣୁ ପ୍ରସାଦ हमारो वृंदावन धाम को दर्शन दर्शन आचमन स्नान परिपूर्ण कर्माहं करिष्ये। मासोत्तम मासे शुभे चैत्र मासे कृष्ण पक्षे वृंदावन धामे नवम्यां तिथौ सुबल चरणारविन्दे আর বার ଶନିବାସରେ ରବିବାସରେ ଆମକୁ ନାମ ଗୋତ୍ର, ନିଜ ନିଜ ନାଁ, ନିଜ ନିଜ ଗୋତ୍ର ମନେ ମନେ बोलो, हे कृष्ण नमस्तभ्यम वृंदावने पूर्णे नमो नमः, नमो नमः। तीन बार हाथ को माथे से लगाओ।
ब्रजवासी अनुसरण अगर कोई पारे एक व्यक्ति एक दिन का ब्राह्मण भोजन, कोई कर्म करो, यज्ञ करो, दर्शन करो, तीर्थ करो, जब तक ब्राह्मण को दक्षिणा नहीं, तीर्थ पूरा नहीं। एक दिन का ब्राह्मण भोजन अगर अकेला है 101 रुपया, युगल है 201 रुपया, ये भी आया है तो 100 रुपया और बढ़ा के करो। और जिसका शक्ति है ब्राह्मण को दक्षिणा देगा, तीर्थ पूर्ण करेगा। उसके बाद दक्षिणा देने के बाद माटी में गोड़ा गोड़ी होगा और फिर जाके यमुना जी का आचमन करेगा। और यमुना जी जब आएगा तो शुक्ला जगह रू ଟିକେ ଟିକେ ମାଟି ଆଣିବ, କୁଞ୍ଜବନ ମାଟିରେ ସେ ମାଟି ମିଶେଇ ଦବ ଆଉ ମିଶେଇକି ଘରକୁ ନେଇଯିବ। ବୋଲ ରାଧେ ରାଧେ।
ରାଧେ ରାଧେ।
बोलो राधे श्याम। ऊपर रबड़ी नीचे आम, तब मिले वृंदावन धाम। बोलो राधे राधे।
ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗାଈ ଆମର ଆସି ଭକ୍ତମାନଙ୍କ ପାଖରେ ଆସିକିରି ପହଞ୍ଚି ଯାଇଛି। ଆମର ଯେଉଁ ପଣ୍ଡିତଜୀ ଯେଉଁ ବୁଝାଉଛନ୍ତି, ସିଏ ମଧ୍ୟ କିଛି ସମୟ କିଛି ବାଟରେ ଛିଡ଼ା ହେଇଥିଲା, ସେ ଶୁଣିକିରି ସିଏ ମଧ୍ୟ ଭକ୍ତମାନଙ୍କ ପାଖକୁ ପଳେଇ ଆସିଛି। ଶ୍ରଦ୍ଧାରେ ଆମର ଭକ୍ତ କିଛି ତାକୁ ଟିକେ ଆଉଁସି ଦେଉଛନ୍ତି। ଏକାଥରେ ଭିଡ଼ିଓରେ ପଳେଇ ଆଇଲ। ଜୟ ଜୟ ମା ଯମୁନା ମୟା। ଆପଣମାନେ ଦେଖୁଛନ୍ତି, ଆମର ସମସ୍ତ ଭକ୍ତମାନେ ତାଙ୍କର ପୁଷ୍ପ ଦୀପ ଧରିକିରି ଏଇଠି ଆମର ଯମୁନା ମାଆକୁ ବନ୍ଦାପନା କରୁଛନ୍ତି। ଆଉ ଆମର ଏଇ ଶ୍ରଦ୍ଧାର ସହିତ ଆମର ଦୁଇ ଜଣ ଭକ୍ତ ଆପଣ ଦେଖନ୍ତୁ। ଆଉ ଆପଣ ବି ଜାଣିଥିବେ, ତାଙ୍କୁ ବହୁତ ଲୋକ ଚିହ୍ନିଛନ୍ତି। ଆଉ ତାଙ୍କର ପରିଚୟ ଦେବା କିଛି ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକବାଦୀ ଲୋକ, ଆପଣ ପ୍ରତ୍ୟେକ ଜାଗାରେ ଯେଉଁ ଆମର ଗୀତା ଭାଗବତ ଯେଉଁଠି ହୁଏ, ସେଠି ସ୍ୱାମୀ ସ୍ତ୍ରୀ ନିଶ୍ଚୟ ଯାଇକରି ପହଞ୍ଚନ୍ତି। ଆଉ ଆପଣ ଦେଖନ୍ତୁ, ବହୁତ ଶ୍ରଦ୍ଧାର ସହିତ ଯମୁନା ରାଣୀକି ବନ୍ଦାପନା କରିବା ପାଇଁକା ଆମର ଭକ୍ତମାନେ ଛିଡ଼ା ହେଇଛନ୍ତି। ରାଧେ ରାଧେ, ଜୟ ମା ଯମୁନା ମୟା। ଜୟ। ଆପଣମାନେ ଯମୁନାର ଦୃଶ୍ୟ ଦେଖନ୍ତୁ। ହଁ, ସେଇ ଯୋଉ କେଳି କଦମ୍ବ ମୂଳେ ସେଇଠି ପ୍ରଭୁ କେଳି କରୁଥିଲେ ପରା।